ଆସଇ ରଜନୀ, ଯେମନ୍ତେ ଦିବସତେ ଆସଇ ରଜନୀ। ଜନ୍ମ ପରି ମୃତ୍ୟୁ ସତ୍ୟ ଚିରନ୍ତନ ପୁଣି, ଜନ୍ମ ପରି ମୃତ୍ୟୁ ସତ୍ୟ ଚିରନ୍ତନ ପୁଣି। ପ୍ରତ୍ୟେକ ମାନବ ତାର ଲୀଳା ଖେଳା ସାରି, ପ୍ରତ୍ୟେକ ମାନବ ତାର ଲୀଳା ଖେଳା ସାରି, ମୃତ୍ୟୁ ଲଭିବ ଜୀବନ ନୁହଇ କାହାରି, ନୁହଇ କାହାରି, ନୁହଇ କାହାରି।
ମୁଁ ନମସ୍କାର, ମୁଁ ନୃତ୍ୟଶିଳ୍ପୀ ସ୍ୱାଗତିକା ପ୍ରଧାନ, ତା ସହିତ ଏବେ ନୃତ୍ୟ ଗୁରୁ ମୋର ଷ୍ଟୁଡେଣ୍ଟମାନଙ୍କ ପାଇଁ। ହୁଏତ ଆମର ଏଇଟା ନୃତ୍ୟ ସୁଧା ଡ୍ୟାନ୍ସ ଏକାଡେମୀ। ଆମର ଦୁଇଟା ରହୁଛି, ଗୋଟେ ମେନ୍ ବ୍ରାଞ୍ଚ ରହୁଛି କେଶୁରାରେ, ଆଉ ସେକେଣ୍ଡ ବ୍ରାଞ୍ଚ ରହୁଛି ଆମର ବିଜେବି ନଗର ଓଲ୍ଡ ଟାଉନରେ। ତ ଆମର ପିଲା ଏବେ 100 ପରେ ପରଫର୍ମାନ୍ସ କଲେ। ଆଜି ନୃତ୍ୟ ସୁଧା ଡ୍ୟାନ୍ସ ଫେଷ୍ଟିଭାଲର ତୃତୀୟ ଇଏ ଅଛି। ତ ଆମର ଏଇଟା ତୃତୀୟ ବର୍ଷ। ଆମର ପ୍ରଥମ ବର୍ଷ ହେଇଥିଲା, ସେକେଣ୍ଡ ବର୍ଷଟା କରୋନା ଯୋଗୁଁ ବନ୍ଦ ହେଇଥିଲା, ତାପରେ କରୋନା ପରେ ପୁଣି ହେଇଥିଲା। ଏଇଟା ହେଲା ଆମର ଥାର୍ଡ଼ ନୃତ୍ୟସୁଧା ଡ୍ୟାନ୍ସ ଫେଷ୍ଟିଭାଲ। ମୋର ସ୍ୱାମୀ ଯିଏ, ସିଏ ନୃତ୍ୟସୁଧା ଡ୍ୟାନ୍ସ ଫେଷ୍ଟିଭାଲର ଇଏର ସେ ଫାଉଣ୍ଡର, ଆଉ ମୁଁ ତାଙ୍କର ଧର୍ମପତ୍ନୀ ସ୍ୱାଗତିକା ପ୍ରଧାନ। ଆଉ ଆମ ଘରେ ସମସ୍ତେ, ମାନେ ମୋର ଶ୍ୱଶୁର, ମୋ ଶାଶୁ, ସେମାନେ ଡ୍ୟାନ୍ସର। ଆଉ ମୋ ଶ୍ୱଶୁର ଯିଏ, ସିଏ ହେଉଛନ୍ତି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ଲିଡ଼ର। ଆଉ ମୋର ଶାଶୁ ଯିଏ, ସେ ବହୁତ ଭଲ ନୃତ୍ୟଶିଳ୍ପୀ। ଆଉ ମୋର ନଣନ୍ଦ ବି ଆଜି ଡ୍ୟାନ୍ସ ଫେଷ୍ଟିଭାଲରେ ଡ୍ୟାନ୍ସ କରିଥିଲେ। ଆଉ ଆଜି ଆମର 100 ଏବଭ ପିଲା ପରଫର୍ମାନ୍ସ ଦେଇଛନ୍ତି ଏଇ ଷ୍ଟେଜ୍ରେ। ଆମର ଆଗକୁ ଏଇଟା ଅଛି 2 ଦିନ କରିବାର। ଆଉ ଏଇଟା ଆଜି ବହୁତ ସୁନ୍ଦର ଭାବେ ପିଲାମାନେ ଆମର ଆଫ୍ଟରନୁନ୍ରୁ ଏବେ ପର୍ଯ୍ୟନ୍ତ ପରଫର୍ମାନ୍ସ ଚାଲିଛି। ଏବେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ତ ଆମର ପ୍ରଥମ ଲକ୍ଷ୍ୟ ହେଉଛି, ଆମେ ଯେମିତି ଆମ ଗୁରୁମାନଙ୍କଠୁ ଶିକ୍ଷା ଗ୍ରହଣ କରିଛୁ, ଆମ ପିଲାମାନେ ବି ସେମିତି ଗୋଟେ ଭଲ ଭଲ ନୃତ୍ୟଶିଳ୍ପୀ ହୁଅନ୍ତୁ, ଏଇ କଳାକୁ ଆଗେଇ ନିଅନ୍ତୁ, ଆଉ ଏଇ କଳା ଯେମିତି ବହୁତ ବିଦେଶ ଆଉ ଦେଶର ସବୁଠି ପ୍ରଚାର ଲାଭ କରୁ, ଏଇଟା ହିଁ ଆମର ଲକ୍ଷ୍ୟ ଅଛି। ପିଲାମାନେ ଟିକେ ନିଜକୁ ସାଧନାରେ ଟିକେ ମଜେଇ ରଖନ୍ତୁ, ତା ସହିତ ଗାର୍ଡ଼ିଆନ୍ ମାନେ ବି ଟିକେ ନାକୁ ତା ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକିନା ଆଜିକାଲି ବହୁତ ପାଠପଢ଼ା ପ୍ରତି ସମସ୍ତେ ଏତେ ଇଏ ହେଉଛନ୍ତି ଯେ ଏଇ କଳାଟାକୁ ପଛରେ ରଖୁଛନ୍ତି। ପ୍ରଥମେ ପାଠ, ପାଠ ତ ରହିବ, କିନ୍ତୁ ନୃତ୍ୟ ବି ତା ସହିତ ଗୋଟେ ସାଧନା। ସେଇଟାକୁ ଆପଣ ପିଲାମାନେ ଏଇ ଜଗତକୁ ଛାଡ଼ିଛନ୍ତି, ତ ଏଇଟାକୁ ବି ସାଧି ନିଅନ୍ତୁ। ସେଥିପାଇଁ ମୁଁ ଚାହୁଁଛି, କଳା ଯଦି ଆଗକୁ ବଢ଼ିବ, ତାହେଲେ ଆପଣମାନଙ୍କର ବି ତା ପଛରେ ବି ହାତ ରହିବା ଦରକାର, ସାଧନା ହିଁ ଦରକାର।
ମୋ ନାଁ ସ୍ୱାତି ସ୍ୱପ୍ନାଲି ବେହେରା। ମୁଁ ଗୋଟେ ଓଡ଼ିଶୀ ଡାନ୍ସର ଆଉ 10th ଷ୍ଟାଣ୍ଡାର୍ଡ଼ରେ ଏବେ ପଢ଼ୁଛି ଆଉ ଛୁଆବେଳୁ ହିଁ ଓଡ଼ିଶୀ ଶିଖେ। ଓଡ଼ିଶୀକୁ ନେଇ ଆଗାମୀ ଲକ୍ଷ୍ୟ ତ ସେମିତି ମାନେ ଛୁଆବେଳୁ ହିଁ ଭଲ ଲାଗେ ଡାନ୍ସ କରିବା ପାଇଁ। ଆଉ ଓଡ଼ିଶୀ is like ମାନେ ଯେଉଁ କହନ୍ତିନି ପୂଜା କାଇଣ୍ଡ ଅଫ୍, ସେଇଟା ତ ଏମିତି ବହୁତ ଭାବିଛି ଯେ ଆଗକୁ ଗୋଟେ ମାନେ ଏମିନେଣ୍ଟ ପ୍ରଫେସନାଲ ଓଡ଼ିଶୀ ଡାନ୍ସର ହିସାବରେ ଯେମିତି ଲୋକ ଜାଣିବେ ଭଲସେ, ତ ସେଇ ହିସାବରେ ସେତିକି ହାର୍ଡ଼ୱାର୍କ କରିବାର ଅଛି ଆଉ ସେତିକି ନାଁ କମେଇବାର ଅଛି।
ନମସ୍କାର, ମୁଁ ବିଜୟ ସାହୁ, ନକ୍ଷତ୍ର ଗୁରୁକୁଳର director, All Odisha Performing Artist ଆସୋସିଏସନର ସଭାପତି, ଗୋଟିପୁଅ କାଉନସିଲ୍ ଅଫ୍ କଲଚରର ସେକ୍ରେଟାରୀ। ସଚିକାନ୍ତ ପ୍ରଧାନ, ଯାହାର ଆଜି ନାଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ନୃତ୍ୟ ସୁଧା ଡାନ୍ସ ଏକାଡେମୀର ଫେଷ୍ଟିଭାଲ, ସେ ହେଉଛନ୍ତି ଗୁରୁ ସଚିକାନ୍ତ ପ୍ରଧାନ। ମୋର ମନେ ଅଛି, ଆଜି 1992 ମସିହାରେ ସେ ମୋ ଅନୁଷ୍ଠାନରେ ଯୋଗ ଦେଇଥିଲା। ତାଙ୍କ ଗାଁରେ ଗୋଟେ ଅନୁଷ୍ଠାନ ହେଇଥିଲା, ଯେଉଁଥିରେ ଗୁରୁ ଗଙ୍ଗାଧର ପ୍ରଧାନ ସେ ସଂସ୍ଥାକୁ ଆରମ୍ଭ କରିଥିଲେ। ମୋର ବୟସ କମ୍ ଥିଲା, କିନ୍ତୁ ଏଇ ମୋ ଷ୍ଟୁଡେଣ୍ଟ ଭାବରେ ଜଏନ୍ କରିଥିଲା। ହାଫ୍ ପ୍ୟାଣ୍ଟ ପିନ୍ଧି ଛୋଟିଆ ପିଲାଟି ଆସିକି ନାଚ ଶିଖୁଥିଲା। ଅତ୍ୟନ୍ତ ପତଳା, ହାଡ଼ ଭାଙ୍ଗୁ ନଥିଲା। ଆଜି ଖୁସି ଲାଗୁଛି, ସଚିକାନ୍ତ ତାର ବିଶ୍ରାମ ନାହିଁ, ସେ ଆଗକୁ ଆଗକୁ ଚାଲି ମାଡ଼ି ଚାଲିଛି। ଆଉ ଓଡ଼ିଶା ନୁହଁ, ସାରା ଭାରତ ନୁହଁ, ଭାରତ ବାହାରେ ମଧ୍ୟ ତାର ପ୍ରତିଷ୍ଠା ସେ ବନେଇ ସାରିଛି।
ଆଉ ଜଣେ ଯେତେବେଳେ ମୋର ଷ୍ଟୁଡେଣ୍ଟ ବା ଜଣେ ଗୁରୁର ଜଣେ ଷ୍ଟୁଡେଣ୍ଟ ଉପରକୁ ଯାଏ, ଭଲ କାମ କରେ, ତା ଖୁସି ସେ ବ୍ୟକ୍ତ କରିବା ତ ମାନେ ସମ୍ଭବ ନୁହଁ। କିନ୍ତୁ ମୁଁ ଏତିକି ଖୁସି ଯେ ଶଶିକାନ୍ତ ବହୁତ ଆଗକୁ ଯାଉ ଆଉ ତାର କର୍ମପଥରେ, କର୍ତ୍ତବ୍ୟ ପଥରେ ସବୁବେଳେ ତାର ନିଷ୍ଠା ରହୁ। ଆଉ ଯେତିକି ତାର ଭକ୍ତି, ତାର ଯାହା ବି ଅଛି ମୁଁ କହିବିନି, କିନ୍ତୁ ମୋର ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ଯେତେ ଅଛନ୍ତି, ତା ଭିତରେ ଗୋଟେ ନିଶ୍ଚିତ ଭାବରେ ଅନ୍ୟତମ ନିଆରା। ଛୋଟ ମୋଟ କଥାରେ ସେ ଫୋନ୍ କରିବ, ସାର୍ ଏଇଟା ହେଲା, ସେଇଟା ହେଲା, ଖୁସି ଲାଗେ। ମୋର କାମ ଥିଲା, ମୋର ଯେଉଁ ପ୍ରୋଗ୍ରାମ୍ ଥିଲା, ମୁଁ ଯିବା କଥା, ବଟ୍ ମୁଁ ଗଲିନି, ମିସେସ୍କୁ ପଠେଇଲି ଆଉ ମୁଁ ନିଜେ ଏପଟକୁ ଆସିଲି, କାହିଁକିନା ମୋତେ ତା ଅପେକ୍ଷା ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଜରୁରୀ ଥିଲା। ଆଶା କରୁଛି ଶଶୀ, ତୁ ବହୁତ ଉପରକୁ ଯା।
ନମସ୍କାର, ମୁଁ ସଚିକାନ୍ତ ପ୍ରଧାନ, ଓଡ଼ିଶୀ ନୃତ୍ୟଶିଳ୍ପୀ, MS gold medalist, Utkal University of Culture, MPhil in Utkal University of Culture, Doordarshan graded artist, ICCR empanelled art solo artist ମୁଁ। ଆଉ ବହୁତ ସମ୍ମାନ ପାଇଛି ମୋର ଗୁରୁମାନଙ୍କର। ଆଉ ମୋର ଏଇଟା ନୃତ୍ୟ ସୁଧା ଡ୍ୟାନ୍ସ ଏକାଡେମୀର ନୃତ୍ୟ ସୁଧା ଡ୍ୟାନ୍ସ ଫେଷ୍ଟିଭାଲ, ତୃତୀୟ ନୃତ୍ୟ ସୁଧା ଡ୍ୟାନ୍ସ ଫେଷ୍ଟିଭାଲ ମୁଁ 2019ରେ କରିଥିଲି। ମୋ ନିଜସ୍ୱ ସକ୍ଷମରେ ମୁଁ ଚେଷ୍ଟା କରୁଥିଲି ସଦାବେଳେ କରିବାକୁ। ମୋ ପରିବାର ହେଉଛନ୍ତି ନୃତ୍ୟଶିଳ୍ପୀ, ଯେମିତିକି ଗୁରୁ ମନୋରଞ୍ଜନ ପ୍ରଧାନ, ଡକ୍ଟର ଗୁରୁ ମନୋରଞ୍ଜନ ପ୍ରଧାନ, ମିନତୀ ପ୍ରଧାନ, ମୋ ଦାଦା ଖୁଡ଼ି ଯିଏ ଅଛନ୍ତି, ଏବେ ଅଛନ୍ତି, ରିଡ଼ର ଅଛନ୍ତି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ, ସମସ୍ତେ ଜାଣିଛନ୍ତି। ମୋ ଫ୍ୟାମିଲି ମାନେ ସଙ୍ଗୀତ ମହାବିଦ୍ୟାଳୟ ପ୍ରିନ୍ସିପାଲ କହିଲେ ବି ଯିଏ ଅଛନ୍ତି ବିଜୟ କୁମାର ଜେନା, ସିଏ ମୋର ପିଇସା ହିସାବ ହେବେ। ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନ ଯିଏ ମୋର ପିଇସା ହେବେ ଆମରି ଗାଁର। ମୋର ଯେତେ ସାଙ୍ଗମାନେ, ରୂପକ ପରିଡ଼ା କୁହନ୍ତୁ, ସମସ୍ତେ ମୋ ସ୍କୁଲର ସଦସ୍ୟ, ରାସବିହାରୀ ନାଥ, ସୌମ୍ୟରଞ୍ଜନ ଯୋଶୀ ଫ୍ଲୁଟିଷ୍ଟ, ସମସ୍ତେ ମୋର ବ୍ୟାଚମେଟ୍, ସେଇମାନେ ସମସ୍ତେ ଅଛନ୍ତି। ସବୁ ଗୁରୁମାନେ, ବିଜୟ ସାହୁ ସାର୍, ବିଜୟ ଦାସ ସାର୍, ସ୍ନେହ ପ୍ରଭା ସାମନ୍ତରା ଯିଏ HOD ଥିଲେ, ସେଇମାନେ ଅଛନ୍ତି। ତ ମୋର ଗୋଟେ ପ୍ରୟାସ, ନୃତ୍ୟ ସୁଧା ମାନେ ହେଉଛି, ସୁଧା ମାନେ ହେଉଛି ଅମୃତ। ତ ମୋ ହିସାବରେ ଅମୃତ ବୋଲି ମୋ ପାଇଁ ହେଉଛି ନୃତ୍ୟ। ମୁଁ ଯାହା ଦେଖିଲି ମୋ ଗୁରୁମାନଙ୍କଠୁ, ମୁଁ ଏଥିରୁ ଯେଉଁ ଆନନ୍ଦ ପାଇଲି, ଯେଉଁ ଇଏ କହିଲି, ସେଥିପାଇଁ ସେ ଅମୃତଟାକୁ ମୁଁ ଯେଉଁ ଯେତେବେଳେ ଗ୍ରହଣ କଲି, ମୋତେ ଏତେ ଆନନ୍ଦ ଲାଗିଥିଲା। ତା ଭିତରେ ଷ୍ଟ୍ରଗଲ୍ ଅଛି, ତା ଦେହରେ ଭଲ ଅଛି, ମନ୍ଦ ଅଛି, ତ କିନ୍ତୁ ସେଇ ଅମୃତଟା ଏତେ ଇଏ ଲାଗିଲା କି ସେ ଅମୃତଟା ପାଇଁ ମୁଁ ସମ୍ମାନ, ମୁଁ ଯେଉଁ ଫେଷ୍ଟିଭାଲ୍ ଆରମ୍ଭ କଲି, ମୋର ପ୍ରତ୍ୟେକ ଗୁରୁଙ୍କୁ ପ୍ରତ୍ୟେକ ବର୍ଷ ନୃତ୍ୟ ସୁଧା ସମ୍ମାନରେ ସମ୍ମାନିତ କଲି। ସେଇ ନୃତ୍ୟ ସୁଧାକୁ ଧରିଛି, କାରଣ ସେ ଅମୃତ ତାଙ୍କରିଠୁ ପାଇଛି, ତାଙ୍କୁ ହିଁ ଇଏ କରିବି। ଏଇ ବର୍ଷ ଠାରୁ ମୁଁ ବି ଆରମ୍ଭ କଲି ଯେ ମୋର ନୃତ୍ୟ ଉର୍ମିମାଳା ସମ୍ମାନ। ନୃତ୍ୟ ଉର୍ମିମାଳା ମାନେ ହେଉଛି ଢେଉ। ଢେଉ ଯେମିତି ବାରମ୍ବାର ଉତ୍ପନ୍ନ ହୁଏ, ଯେତେ ଲୀନ ହେଲେ ବି ପୁଣି ଉତ୍ପନ୍ନ ହୁଏ, ତା'ର ଅନ୍ତ ନାହିଁ କି ତା'ର ଆରମ୍ଭ କେଉଁଠି କହିପାରିବାନି। ସେଥିପାଇଁ ମୋଠୁ ଯଦି କେଉଁ ଛାତ୍ର ଶିଖିକି ଓଡ଼ିଶୀ ନୃତ୍ୟକୁ ପ୍ରସାର ପ୍ରଚାର କରୁଛି, ସେଇଟା ବି ମୋ ପାଇଁ ଗର୍ବର ବିଷୟ। ଆଉ ଆହୁରି କାଲି ଛୁଆ ସୃଷ୍ଟି ହେଉଛନ୍ତି। ମୋ ମିସେସ୍ ବି ଡାନ୍ସର। ଆମର ତିନିଟି ବ୍ରାଞ୍ଚ ଏଇନା ପ୍ରାୟ ବର୍ତ୍ତମାନ ଏଇନା 150 ପିଲା ଖଣ୍ଡେ ଆଜି ପାର୍ଟିସିପେଟ୍ କଲେ କେବଳ ମୋରି।
ମୋ ନାଁ ପ୍ରିୟଙ୍କା ବିଶ୍ୱାଳ, 10th କ୍ଲାସ୍ରେ ପଢ଼ୁଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ମୁଁ 3 ଇୟର୍ସରୁ ଡ୍ୟାନ୍ସ ଶିଖୁଛି, ମାନେ LKGରୁ ମୁଁ ଡ୍ୟାନ୍ସ ଶିଖୁଛି ମ୍ୟାମ୍ଙ୍କ ପାଖରେ। ତ କହିବାକୁ ଗଲେ ମୋର ଯଦି ଲାଇଫ୍ ପଚରା ହେବ, ଦେନ୍ ମୁଁ ଓଡ଼ିଶୀକୁ ଚୁଜ୍।